ପତିତ ପାବନ ଗୁମୁଟ। ଯେତେବେଳେ ଆମେ ଅରୁଣ ଚକଡ଼ାର ବାହାରେ ରହିକି ଯେତେବେଳେ ବଡ଼ଦାଣ୍ଡରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଏକୁଟିଆ ଜଗନ୍ନାଥ ଗୋଟେ ଗୁମୁଟରେ ବସିନାହାନ୍ତି, ତାଙ୍କ ନାଁ ହେଉଛନ୍ତି ପତିତ ପାବନ। ଯେତେବେଳେ ରାଜା ରାମଚନ୍ଦ୍ର ଦେବ ଅଛବ ହେଇଗଲେ, ରେଜିଆ ବିବିକୁ ବିବାହ କଲେ, ମୁସଲମାନ ତକ୍କି ଖାଁର ଭଉଣୀକୁ ରେଜିଆ ବିବିକୁ ବିବାହ କଲେ। ବିବାହ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପର ସଦସ୍ୟ ପୂରେଇ ଦେଲାନି। ରାଜା, ତୁମେ ଅଛବ ହେଇଗଲ, ତୁମକୁ ମନ୍ଦିର ମନା। ରାତି ନିସ୍ତବ୍ଧ ପ୍ରହରରେ ରାମଚନ୍ଦ୍ର ଦେବ ଆଖିରୁ ଲୁହ ଆଞ୍ଜୁଳି ଆଞ୍ଜୁଳି କାଢ଼ି ଘୋଡ଼ା ଛୁଟେଇକି ଯାଇକି ସ୍ତବ୍ଧ ରାତିରେ ନୀଳଚକ୍ରକୁ ଚାହିଁଲେ। ମଣିମା, ମୁଁ ଅଛବ ହେଇଗଲି, ଦୁଃଖ ନାହିଁ, ଆପଣଙ୍କ ମନ୍ଦିର ସୁରକ୍ଷା ପାଇବ। ମୁଁ ଯଦି ତା ଭଉଣୀକୁ ବିବାହ ନ କରନ୍ତି, ମନ୍ଦିର ଉପରେ ଆକ୍ରମଣ କରନ୍ତା, ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦିଅନ୍ତା। ତା ସର୍ତ୍ତରେ ରାଜି ହେଇଗଲି। ମୋର କିଛି ନାହିଁ ମଣିମା, ଆପଣ ସୁଖରେ ରହନ୍ତୁ, କିନ୍ତୁ ମୁଁ ମନ୍ଦିରକୁ ଯାଇପାରିଲିନି, ଆପଣଙ୍କୁ ଦର୍ଶନରୁ ବଞ୍ଚିତ ହେଲି, କରୁଣା ଟିକେ କରିବେ। ପତିତ ପାବନ ହେଇଗଲେ ଜଗନ୍ନାଥ। ସେବାୟତଙ୍କୁ, ଗଜପତି ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ମୋ ଭକ୍ତ ମୋତେ ଦର୍ଶନ କରିବାରୁ ବଞ୍ଚିତ ହେବ, ମୁଁ ନିଜେ ଭକ୍ତକୁ ଦର୍ଶନ କରିବା ପାଇଁ ଯିବି। ପତିତ ପାବନ ହେଇକି ଗୁମୁଟରେ ଆସିକି ଜଗନ୍ନାଥ ବସିଲେ। ଏକିକିଆ ମୂର୍ତ୍ତି, ସେଠି ବଳଦେବ ନାହାନ୍ତି, ସୁଭଦ୍ରା ନାହାନ୍ତି, କେହି ନାହାନ୍ତି। ସେ ତାର ନାଁ ହେଉଛି ପତିତ ପାବନ।